ଆଗକୁ ଆସୁଛି ଧନତେରାସ ପର୍ବ, ଖୋଲିବ ଭାଗ୍ୟ। ଚାରି ରାଶି ଉପରେ ହେବାକୁ ଯାଉଛି ଧନର ବର୍ଷା। ଧନତେରାସ ପର୍ବଠାରୁ କେଉଁ କେଉଁ ରାଶିଙ୍କର ଭାଗ୍ୟ ଚମକିବ? ହିନ୍ଦୁ ଧର୍ମରେ ଧନତେରାସର ବେଶ ଗୁରୁତ୍ୱ ରହିଥାଏ। ଯେତେବେଳେ ଧନତେରାସ ପର୍ବ ଆସିଥାଏ, ସେତେବେଳେ ଲୋକମାନେ ମା ଲକ୍ଷ୍ମୀ, ଧନର ଦେବତା କୁବେର ଏବଂ ଆୟୁର୍ବେଦର ପିତା ପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ। ଏହି ଦିନରେ ସୁନା, ରୂପା ଅଳଙ୍କାର, ବାସନ ଏବଂ ଝାଡ଼ୁ କିଣିବା ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏବେ ଯେହେତୁ ଚଳିତ ବର୍ଷ 2025 ଅକ୍ଟୋବର 18 ତାରିଖ ଶନିବାର ଦିନ ଧନତେରାସର ପର୍ବ ଆସୁଛି ଏବଂ ଏହି ପର୍ବକୁ ହିନ୍ଦୁ ଲୋକମାନେ ବେଶ ଧୁମଧାମରେ ପାଳନ କରାଯିବ। ସେଥିପାଇଁ ଜ୍ୟୋତିଷମାନେ ଏହି ଧନତେରାସ ପର୍ବ ସମୟକୁ ଅତ୍ୟନ୍ତ ଶୁଭ ସମୟ ବୋଲି କହିଥାନ୍ତି। ଏହି ସମୟରେ ଗ୍ରହମାନଙ୍କର ବୁଧ ଦେବଙ୍କ ଚାଲି ବଦଳିବାକୁ ଯାଉଛି। ତେଣୁ ଏବେ ଆସନ୍ତୁ ଜାଣିବା ଅକ୍ଟୋବର ବୁଧଦେବ କେଉଁ ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ର ବିଶାଖାରେ ଗୋଚର କରିବେ। ଆଉ ଏହାପରେ ଧନତେରାସର 2 ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 16ରେ ବୁଧଦେବ ବିଶାଖା ନକ୍ଷତ୍ରରେ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହକୁ ବୁଦ୍ଧି, ଯୋଗାଯୋଗ, ଶିକ୍ଷା, ବାଣୀ ଏବଂ ତତ୍କର ଦାତା ବୋଲି କହନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଧନତେରାସ ଠାରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନର ବର୍ଷା ହେବାକୁ ଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଧନତେରାସ ଠାରୁ ମେଷ ରାଶିର ବ୍ୟକ୍ତିମାନଙ୍କର ଅନେକ ଶୁଭ ହେବ। କାରଣ ବୁଧଙ୍କ ଗୋଚର ମେଷ ରାଶିର ଲୋକଙ୍କ ଜୀବନକୁ ଏକ ନୂତନ ସ୍ତରକୁ ନେଇଯିବ। ଅବିବାହିତ ଥିବା ଯୁବକ ଯୁବତୀମାନେ ଧନତେରାସ ପୂର୍ବରୁ ନିଜର ମନପସନ୍ଦର ଜୀବନସାଥୀ ପାଇବେ। ଆଉ ଯେଉଁମାନଙ୍କର ବିବାହ ହୋଇସାରିଛି, ସେମାନଙ୍କ ଜୀବନରେ ସ୍ଥିରତା ରହିବା ସହ କଳହ କମିବ। ଆଉ ଚାକିରି କରୁଥିବା ଲୋକଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆଉ ଏହାପରେ ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅନେକ ଖୁସି ଆସିବାକୁ ଯାଉଛି। କାରଣ ଯେହେତୁ ଧନତେରାସ ପୂର୍ବ ସମୟ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ କ୍ଷେତ୍ରରେ ଖାସ୍ ରହିବ। ଯଦି ଆପଣଙ୍କର କାହା ସହିତ ଝଗଡ଼ା ଚାଲିଥିଲା, ତାହେଲେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଥିସହ ଉଭୟ ପୁଣି ଭଲ ସମୟ ବିତାଇବେ। ବିବାହିତ ଲୋକଙ୍କ ବ୍ୟବହାରରେ ସମସ୍ତେ ଖୁସି ହେବେ। ଆଉ ଏହି ସମୟରେ ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବେଶ ଭଲ ରହିବ। ଏଥିସହ ଆହୁରି ଏମିତି କିଛି ରାଶି ରହିଛନ୍ତି, ଯେଉଁମାନଙ୍କର ଖୁସି ଆସିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।